ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି ହେବା ପରେ ଏ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବ୍ରଜରାଜନଗର ଓ ପିପିଲି ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ ଥିଲା। ହେଲେ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ ନବୀନ। ଏବେ ଧାମନଗର ବ୍ୟାଟେଲ ଗ୍ରାଉଣ୍ଡରେ ଅବନ୍ତୀଙ୍କ ପାଇଁ ବିଜେଡି ସୁପ୍ରିମୋ ଭୋଟ ମାଗିବେ କି ନାହିଁ, ତାକୁ ଅପେକ୍ଷା। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 8 ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ରାଜେନ୍ଦ୍ର ଢୋଲକିଆ ଓ ଅଶ୍ୱିନୀ ପାତ୍ର। ଏହା ସହ ତାଲିକାରେ 4 ଜଣ ସାଂସଦ, 4 ସିନେ ତାରକାଙ୍କ ସମେତ ବହୁ ବିଧାୟକ ଓ ହେଭିୱେଟ୍ ନେତା ରହିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଅଭିଜ୍ଞ, ମହିଳା, ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି।
ଇଲେକ୍ସନ୍ ଛୋଟ ହେଉ କି ବଡ଼ ହେଉ, ପଞ୍ଚାୟତ ହେଉ କି ଅର୍ବାନ୍ ହେଉ କି କୋଅପରେଟିଭ୍ ହେଉ କି ଯେକୌଣସି ଇଲେକ୍ସନ୍ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରୁହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନ୍କୁ ଆମେ ହେୟଜ୍ଞାନ କରିନାହୁଁ ଆଜି ପର୍ଯ୍ୟନ୍ତ। ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନ୍କୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନ୍କୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବୁ।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମମାନ ହେଉଛି। ନିର୍ବାଚନ ତାର ଗୋଟେ ଅଂଶ ବିଶେଷ। ଏକଥା ନୁହେଁ ନିର୍ବାଚନ ଲାଗି ଅନ୍ୟମାନେ ଆସି ବୁଲୁଛନ୍ତି, ଅନ୍ୟମାନେ କରୁଛନ୍ତି। ବିଭିନ୍ନ ସମୟରେ ଆମର ଯେଉଁ କାର୍ଯ୍ୟକ୍ରମମାନ ହେଉଛି, ସେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଯୋଡ଼ି ହେବାର କାର୍ଯ୍ୟକ୍ରମ।
ସେହିପରି ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ। ଏମାନଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ବହୁ ବିଧାୟକ, ସାଂସଦ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିପରି କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ 30 ଜଣ ନେତା ଅଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର, ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଚାର ମଙ୍ଗ ଧରିବେ।
ଆପଣମାନେ ଦେଖୁଥିବେ, ଏ ଯେଉଁ ମା ମାନେ ଠିଆ ହେଇଛନ୍ତି, ଏମାନେ କୌଣସି ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି ବା ରାଲିରେ ଆସିଥିବା, ରାଲିରେ ଟଙ୍କା ଦେଇକି ଅଣାଯାଇଥିବା ଲୋକ ନୁହନ୍ତି। ଏମାନେ ଘରୁ ପଦାକୁ ପାଦ କାଢ଼ିଛନ୍ତି ତାଙ୍କ ପୁଅକୁ ଦେଖିବା ପାଇଁ, ଯାହାଙ୍କ ଉପରେ ତାଙ୍କର ଭରସା ଅଛି, ହଁ, ଏଇ ପୁଅଟି ଯଦି ଜିତୁଛି ତେବେ ଇଏ ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ କରିଦେବ, ଇଏ ରାସନ କାର୍ଡ଼ କରିବା ପାଇଁ କାହାକୁ ଟଙ୍କା ନେବା ପାଇଁ ପ୍ରବର୍ତ୍ତେଇବ ନାହିଁ, କି ଗାଁରେ ଯେଉଁ କାମ ହେବ ପିସି କଲଚରଟାକୁ ଏଇ ପୁଅଟି ବନ୍ଦ କରିବ।
ନିର୍ବାଚନ ପ୍ରଚାରରେ ଆମେ ଧାମନଗରରେ ମଧ୍ୟ ଆମର ସଭା ହେବ, ତିହିଡ଼ିରେ ମଧ୍ୟ ସଭା ହେବ। ଆମର ଏ ଚେଲା କୁମାର ଆସିବେ, ରୁଦ୍ରରାଜୁ ଆସିବେ, ପିସି ସଭାପତି ଆସିବେ, ନିରଞ୍ଜନ ପଟ୍ଟନାୟକ ଆସିବେ, ଜୟଦେବ ଜେନା ଆସିବେ, ନରସିଂହ ମିଶ୍ର ଆସିବେ। ଆମେ କେଉଁଥିରେ ପଛରେ ପଡ଼ିବୁ ନାହିଁ। ନିଶ୍ଚିତ ଭାବରେ ଗୋଟେ ମାହୋଲ ତିଆରି ହେଇଛି ଧାମନଗର ନିର୍ବାଚନ ମଣ୍ଡଳୀରେ।
ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ଆସନ୍ତା 17ରେ ପ୍ରାର୍ଥୀ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ସହ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।